ନୂଆପଡ଼ାବାସୀ ଆଉଟରାଇଟଲି ନବୀନ ବାବୁଙ୍କୁ ରିଜେକ୍ଟ କରି ଏବଂ ଅନଲିମିଟେଡ୍ ସ୍କାଏକୁ ଟଚ୍ କଲା ଭଳି ମୋହନ ମାଝୀଙ୍କୁ ସ୍ୱାଗତ କରିବା ପାଇଁ ଆଜି ପ୍ରତ୍ୟେକ ପଞ୍ଚାୟତରୁ ଲୋକ ଆସିଛନ୍ତି। ଆମର ଏଠି ଗୋଟେ ପଞ୍ଚାୟତ ଅଛି ସୁନାବେଡ଼ା। ସୁନାବେଡ଼ା ପଞ୍ଚାୟତରୁ ମୁଁ ଆଜି ନିଜେ ଦେଖିଛି ଆଖିରେ, ଶହ ଶହ ସଂଖ୍ୟାରେ ଲୋକ ଆସିଛନ୍ତି। ଯେଉଁ ପଞ୍ଚାୟତ ଏଠୁ ସହରଠୁ 15 କିଲୋମିଟର ଉଚ୍ଚତାରେ ଗୋଟେ ପାହାଡ଼ ଉପରେ, କିନ୍ତୁ ସେଠୁ ବି ଲୋକ ଗଡ଼ିକି ଆସିଛନ୍ତି। ମୋହନ ସରକାର ଲୋକଙ୍କ ସରକାର ବୋଲି ଆଜି ଏଠି ବାତାବରଣ ଜଣାଉଛି ଏବଂ ଆଜିର ବାତାବରଣ ଓଡ଼ିଶା ରାଜଧାନୀ ଭୁବନେଶ୍ୱରକୁ ଖାଲି ନୁହଁ, ସାରା ଓଡ଼ିଶାକୁ ବାର୍ତ୍ତା ଦେଲା ଯେ ବିଜୟର ଧ୍ୱନି ଆଜିଠୁ ବାଜିଲା, ଧ୍ୱଜା 14 ତାରିଖ ଦିନ ଉଡ଼ିବ। ଇଏ ଆଜି ଆମେ ଜଣେଇଦେଲେ ନୂଆପଡ଼ାବାସୀ ଯେ ବିଜୁ ଜନତା ଦଳର ପ୍ରାର୍ଥୀ ଚୟନ ହେଉ, ବିଜୁ ଜନତା ଦଳର ସ୍ଥିତି ହେଉ, ବିଜୁ ଜନତା ଦଳର ବିଗତ ଦିନର କାର୍ଯ୍ୟକଳାପକୁ ସବୁକୁ ସେମାନେ ନିଜ ମନ ଭିତରୁ କାଢ଼ିକି ନେଇ ଗଙ୍ଗାରେ ପକେଇ ଏବଂ ନୂଆ ସରକାର, ମୋହନ ସରକାରରେ ନୂତନ ଭାବରେ ଲଢ଼ୁଥିବା ଜୟ ଢୋଲକିଆଙ୍କୁ ଅଯାଚିତ ଭାବରେ ନୂଆପଡ଼ାବାସୀ ରାଜୁ ଢୋଲକିଆଙ୍କର ଯେଉଁ ଭଲ ପାଇବା ନୂଆପଡ଼ାବାସୀଙ୍କ ପ୍ରତି ଥିଲା, ତାର ପ୍ରତିବଦଳରେ ସେମାନେ 11 ତାରିଖ ଦିନ ଜବାବ ଦେବେ ବୋଲି ଆଜି ସୂଚେଇ ଦେଲେ।